ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ବିଡିଓଙ୍କୁ ଅନ୍ୟତ୍ର ବଦଳି ଦାବି ନେଇ ଗତ 2 ଦିନ ଧରି ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକରେ ଧାରଣା ଦିଆଯାଇଥିବା ବେଳେ ଅନ୍ୟପଟେ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ବୋଲି ଖଣ୍ଡନ କରିଛି ବିଜେଡ଼ି। ଏଥିସହ ବ୍ଲକରେ କୌଣସି ଦୁର୍ନୀତି ନ ହୋଇ 5T ମାଧ୍ୟମରେ ଉନ୍ନତିମୂଳକ କାର୍ଯ୍ୟ ହେଉଥିବାରୁ ବ୍ଲକବାସୀ ସନ୍ତୁଷ୍ଟ ଥିବା କହିଛି ବିଜେଡ଼ି। ଯେଉଁଭଳି ଭାବେ ଜିଲ୍ଲା ବିଜେପି ସଭାପତି ଆଉ ତାଙ୍କ ଦଳୀୟ କର୍ମକର୍ତ୍ତାମାନେ ଯାଇକି ଅଭଦ୍ରାମି ସହିତ ପରିବେଶକୁ ଖରାପ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି ତାହାର କୌଣସି ସତ୍ୟତା ନାହିଁ। ଗୋଟିଏ ଉଦ୍ଦେଶ୍ୟମୂଳକ ଭାବେ ସେଇ ବ୍ଲକକୁ ଚୟନ କରାଗଲା ଆଉ ସେଇ ବ୍ଲକରେ ଧାରଣା ଦିଆଯାଉଛି ବୋଲି ଅଭିଯୋଗ କରିଛି ବିଜେଡ଼ି। ଏହାକୁ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଅର୍ଜୁନ ତ୍ରିପାଠୀ ଏକ ସାମ୍ବାଦିକ ସମ୍ମିଳନୀ କରି ଦୃଢ଼ ନିନ୍ଦା କରିଛନ୍ତି ଏବଂ କିଛି ସତ୍ୟତାର ପ୍ରମାଣ ନଥାଉଣୁ ବିଜେପି ଏଭଳି ଅଭିଯୋଗ ଆଣି ରାଜରାସ୍ତାରେ ଏଭଳି ପ୍ରଦର୍ଶନ କରିବେ, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ତାକୁ ସାମ୍ନା କରିବା ପାଇଁ ବୋଲି ଚେତାବନୀ ଦେଇଛି ବିଜେଡ଼ି।
ଦେଖନ୍ତୁ, ଗତକାଲି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଏବଂ ତାଙ୍କର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ତେନ୍ତୁଳିଖୁଣ୍ଟି ବ୍ଲକ ଠାରେ ଯେଉଁ କାର୍ଯ୍ୟକ୍ରମ ସେମାନେ ରଖିଥିଲେ, ଯେଉଁ ଅଭଦ୍ର ବ୍ୟବହାର ସେମାନେ କରିଛନ୍ତି, ଯେଉଁଭଳି ଭାବରେ ସେମାନେ କୋଡ଼୍ ଅଫ୍ କଣ୍ଡକ୍ଟ ଥିଲାବେଳେ ଗୋଟେ ଇଲେକ୍ସନ୍ ଅଫିସର ଅଛନ୍ତି ବିଡ଼ିଓ, ସେତେବେଳେ ଯାଇକି ଦୁର୍ବ୍ୟବହାର କରିଛନ୍ତି ଏବଂ ଯେଉଁ ଅଭିଯୋଗ ସବୁ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଭିଯୋଗ। ଏବଂ ଆମ ସରକାର ସବୁବେଳେ ଯତ୍ନବାନ ଅଛି। ଗତ କିଛି ଦିନ ତଳେ ଆପଣମାନେ ଦେଖିଥିବେ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଆମ ମୁଖ୍ୟମନ୍ତ୍ରୀଙ୍କୁ, ଆମ ଦଳର କାର୍ଯ୍ୟଶୈଳୀକୁ, ଆମ ସାଂସଦମାନଙ୍କର କାର୍ଯ୍ୟଶୈଳୀକୁ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ଏହି ଦଳ ସବୁବେଳେ ଟ୍ରାନ୍ସପାରେନ୍ସି ଉପରେ ଗୁରୁତ୍ୱ ଦେଇ ଆସିଛି। ସେ ଯେକୌଣସି ଯେତେ ବଡ଼ ଲୋକ ହେଇଥାଉ, ଆମ ଦଳ, ଆମ ସରକାର ସବୁବେଳେ ସଜାଗ ଅଛି। ଯେଉଁ ସବୁ ଅଭିଯୋଗ ଆଣିଛନ୍ତି ତାର ଅଭିଯୋଗର କୌଣସି ସତ୍ୟତା ନାହିଁ। ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ସେଇ ବ୍ଲକକୁ କାହିଁକି ଚଏସ୍ କରାଗଲା ଏବଂ ସେଇ ବ୍ଲକରେ ହିଁ କାହିଁକି ଏଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ ଯେଉଁମାନେ ଯେଉଁଭଳି ଭାବରେ ଅଭଦ୍ରାମିର ସହିତ ସେ କାର୍ଯ୍ୟକ୍ରମଟିକୁ ସେଇଠି କଲେ, ତାକୁ ଆମେ ଆଜି ବିଜୁ ଜନତା ଦଳ ଜିଲ୍ଲା ନିନ୍ଦା କରୁଛୁ।